ଲଗ୍ନରେ ଆପଣ ସିନା ସାଧବ ପୁଅ ହେଇ ପୁନର୍ଜନ୍ମ ହେଇଗଲେ, ବାସ୍ତବରେ ହେଲେ ହଜିବନି ମାମା ଡାକ, ଭୁଲିବିନି ମହାଭାରତର ଅର୍ଜୁନ, ପ୍ରେମ ସମାଧିରେ ବିବାହ ବେଦୀରେ ଲାଲ ଉଲ୍କା, ବାଟ ଛଡ଼ା ଷଣ୍ଢ ଆସୁଛି, ପାକିସ୍ତାନ ଝିଅ ଭାରତ ବୋହୂ, ମଦର ଇଣ୍ଡିଆ, ଛତା ଚିହ୍ନରେ ଭୋଟ ଦିଅ, ନାଟକ ଗୁରୁଗମ୍ଭୀରର ଶଙ୍ଖ। ହେ ମହାନାୟକ, ଆପଣଙ୍କୁ ଏ ଜାତି, ଏ ମାଟି, ଆମ ସଂସ୍କୃତି କେବେ ବି ଭୁଲିନି କି ଭୁଲିବନି। ଆପଣ ଆମ ଛାତିରେ, ଆମ ମଞ୍ଚରେ, ସ୍ମୃତିରେ, ଆମ ସଂସ୍କୃତିର ପୃଷ୍ଠଭୂମିରେ, ଯାତ୍ରା ଇତିହାସର ଅମର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ସାଇତା ହେଇ ରହିବେ ଆପଣ ଯୁଗେ ଯୁଗେ। ହେ ଯଶସ୍ୱୀ ଯୋଦ୍ଧା, ଚିର ନମସ୍ୟ ବୀରଶ୍ରେଷ୍ଠ ଗନ୍ଧର୍ବ, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆପଣଙ୍କର ଏ ପବିତ୍ର ଆତ୍ମାର ମୋକ୍ଷ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ପ୍ରଣତି ଜଣାଉଛୁ ଏବଂ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ପାଖରେ ଆମେ ନିହାତି ପ୍ରାର୍ଥନା କରିବୁ। ସେଇ ଦେବୀ ରଥ ଯିଏକି ଆମ ଗହଣରେ ନାହାନ୍ତି, ତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ 30 ସେକେଣ୍ଡ ନେବୁ ନିଶ୍ଚିତ ଆପଣମାନଙ୍କଠୁ। ବର୍ତ୍ତମାନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ବିନମ୍ର ଅନୁରୋଧ, ଆପଣମାନେ ନିଜ ନିଜ ସ୍ଥାନରୁ ଛିଡ଼ା ହେଇଯାଆନ୍ତୁ ଏବଂ ଆମ ପରିବାର ଯାତ୍ରା ଦୁର୍ଗା ମନ୍ଦିର ପରିବାରର ସମସ୍ତ କଳାକାରମାନଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚକୁ ଆସନ୍ତୁ। ସମସ୍ତ ଟେକ୍ନିସିଆନମାନଙ୍କୁ ଅନୁରୋଧ କରିବୁ ବର୍ତ୍ତମାନ ମଞ୍ଚକୁ ଆସନ୍ତୁ। ଆମେ ନିଶ୍ଚିତ 30 ସେକେଣ୍ଡ ନୀରବ ପ୍ରାର୍ଥନା କରିବୁ। ତ ମୁଁ ଅନୁରୋଧ କରିବି ମଞ୍ଚକୁ ସମସ୍ତେ ଆସିବା ପାଇଁ ଏବଂ ଆମ ପରିବାର ମୁଖ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହଲା ମୁଖ୍ୟ ପରିଚାଳକ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ଧନ୍ୟବାଦ। Start now. ଧନ୍ୟବାଦ। ଯାହା ଆପଣମାନଙ୍କର ଭଲ ପାଇବା ଏ କଳାକାରମାନଙ୍କ ପ୍ରତି ଅଛି, ତ ନିଶ୍ଚିତ ଭାବରେ ଏ ମଞ୍ଚରେ ଯିଏ ଛିଡ଼ା ହୁଏ ସେ ଜଣେ ପୁରୁଷ। ଆପଣମାନେ ସମସ୍ତେ ଆମ ପାଇଁ ଜଣେ ଜଣେ ମହାପୁରୁଷ ଦର୍ଶକ ବନ୍ଧୁ, ଭଗବାନ। କାରଣ କଳାକାର କେବେ ବି ମରେନି। ଆପଣମାନଙ୍କ ଯୋଉ ଭଲ ପାଇବା ଏ କଳାକାରମାନଙ୍କ ପ୍ରତି ଅଛି, ଆଜି ସେଇ ମହାନ ଅଭିନେତା ଦେବୀ ପ୍ରସାଦ ରଥ ମହୋଦୟଙ୍କ ପାଇଁ ତ ନିଶ୍ଚିତ ଭାବରେ ଏଇ 30 ସେକେଣ୍ଡ ଯେଉଁ ଆମେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିଲୁ, ତ ଆମର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଚିରଋଣୀ। ବର୍ତ୍ତମାନ ସଭା ସାଙ୍ଗ କରାଗଲା। ଧନ୍ୟବାଦ।